ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ପିଲାମାନଙ୍କୁ, ବଡ ଲୋକମାନଙ୍କୁ, ସମସ୍ତଙ୍କୁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓକୁ। ଆଜିର ଭିଡିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ଅପରଚ୍ୟୁନିଟି ବିଦ୍ୟାସାଗର କ୍ଲାସେସ୍ ତରଫରୁ ତମମାନଙ୍କ ଆଗକୁ ମୁଁ ନେଇକି ଆସିଛି। ବିଦ୍ୟାସାଗର କ୍ଲାସେସ୍ ସବୁବେଳେ ଚେଷ୍ଟା କରି ଆସିଛି କି ସୋସାଇଟିରେ ଭଲ କ୍ୱାଲିଟି ଅଫ ଏଜୁକେସନ କେମିତି ପ୍ରୋଭାଇଡ କରାଯାଇ ପାରିବ, ବେଟର ୱେରେ, ଏଫିସିଏଣ୍ଟ ୱେରେ, ଆଉ ସେଇ ୱେରେ ଯୋଉ ୱେରେ ସମସ୍ତେ କନେକ୍ଟ ଆଉ ରିଲେଟ କରିପାରିବେ। ଆଉ ସେଇ ପ୍ରୋସେସରେ ବିଦ୍ୟାସାଗର କ୍ଲାସେସ୍ ଚେଷ୍ଟା କରିଛି ନିଜର ଫ୍ୟାକଲ୍ଟି ମେମ୍ବର୍ସ, ନିଜର ଷ୍ଟାଫ ସମସ୍ତଙ୍କ ଭିତରେ ଗୋଟେ ଏଫିସିଏନ୍ସି ଆଣିବା ପାଇଁ ଆଉ ବେଟରରୁ ବେଟର କ୍ୱାଲିଟି ଲୋକମାନଙ୍କୁ ଆଣିକି ଛିଡା କରିବା ପାଇଁ। ଆଣ୍ଡ ସେଥିପାଇଁ ବିଦ୍ୟାସାଗର କ୍ଲାସେସ୍ ଗୋଟେ ନୂଆ ଅପରଚ୍ୟୁନିଟି ନେଇକି ଆସିଛି ନିଜ ସହ। Over the time Vidyasagar Classes is growing. ଆମେ ଆମର ଏରିଆକୁ, ଟେରିଟୋରିକୁ ଏକ୍ସପାଣ୍ଡ କରୁଛୁ, ନମ୍ବର ଅଫ ବ୍ୟାଚେସ୍ ବଢୁଛି, ନମ୍ବର ଅଫ ପିଲା ସଂଖ୍ୟା ବଢୁଛି, ଛୁଆମାନେ ଯୋଉମାନେ କୋଚିଂ ନେବାକୁ ଆସୁଛନ୍ତି ସେ ସଂଖ୍ୟା ବଢୁଛି, ନମ୍ବର ଅଫ କ୍ଲାସରୁମ୍ସ ବଢୁଛି, ଷ୍ଟାଫ ବଢୁଛନ୍ତି, ସବୁ ଜିନିଷ is expanding. Show ଏଇ ଏକ୍ସପାନସନ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ମଧ୍ୟ ଅଛି, the requirement of a strong team of faculties. Already ଆମ ପାଖରେ ଗୋଟେ ବହୁତ ଏଫିସିଏଣ୍ଟ, ବହୁତ ଡେଡିକେଟେଡ ଟିମ୍ ଅଫ ଫ୍ୟାକଲ୍ଟିଜ ଅଛନ୍ତି, ଯୋଉମାନେ ହଜାର ହଜାର ସଂଖ୍ୟାର ପିଲାମାନଙ୍କୁ କେଟର କରୁଛନ୍ତି। ବିଦ୍ୟାସାଗର କ୍ଲାସେସରେ ଅନଲାଇନରେ କେବଳ ପାଖାପାଖି 8ଟା ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ୍ସ, ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ପ୍ରେଜେନ୍ସ ଅଛି। ଆଣ୍ଡ ତାପରେ ଅଫଲାଇନରେ, ଅନଲାଇନରେ ମିଶିକି ବହୁତ ହଜାର ସଂଖ୍ୟାରେ ପିଲା। ଏତେ ପିଲାମାନଙ୍କ ପାଇଁ, ଏତେ ସବୁ ଏକ୍ସପାନସନ ପାଇଁ ନୂଆ ଚେହେରା ନିଶ୍ଚିତ ଭାବରେ ମ୍ୟାଟର କରୁଛି। କାରଣ ବିଦ୍ୟାସାଗର କ୍ଲାସେସ୍ ସବୁବେଳେ ବିଲିଭ କରିଛି କି ଗୋଟେ ଫ୍ରେଶର, ଗୋଟେ ୟୁଥକୁ ଗୋଟେ ଅପରଚ୍ୟୁନିଟି ଦବା ନିହାତି ଦରକାର। କାରଣ ଗୋଟେ ୟୁଥ୍ ପାଖରେ ଯେତିକି ପାୱାର ଥାଏ, ଗୋଟେ ୟୁଥ୍ ପାଖରେ ଯେତିକି ଏଫିସିଏନ୍ସି ଥାଏ, ଆଉ କାହା ପାଖରେ ବି ନଥାଏ। ସୋ ବିଦ୍ୟାସାଗର କ୍ଲାସେସ୍ ଷ୍ଟାର୍ଟ କରିଛି recruitment drive, recruitment for new emerging faculties, passionate, active and bombastic faculties. ଯୋଉ ଫ୍ୟାକଲ୍ଟିଜ ମାନେ ଚାହୁଁଛନ୍ତି, ଯୋଉ ପିଲାମାନେ ଚାହୁଁଛନ୍ତି ଟିଚିଂ କ୍ୟାରିୟରରେ ଗୋଟେ ଭଲ ପ୍ରୋଗ୍ରେସ କରିବା ପାଇଁ, ଟିଚିଂ କ୍ୟାରିୟରକୁ ଗୋଟେ କିକ୍ ଷ୍ଟାର୍ଟ ଦେବା ପାଇଁ, ତମମାନଙ୍କ ପାଇଁ ଗୋଟେ ବଢିଆ ଅପରଚ୍ୟୁନିଟି ନେଇକି ବିଦ୍ୟାସାଗର କ୍ଲାସେସ୍ ଆସିଛି। ଆଣ୍ଡ ଏଇ ଯୋଉ ହାୟରିଂ ପ୍ରୋସେସଟା ଏଇଥିପାଇଁ because we want to give chances to new faces. ଆମେ ଚାହୁଁଛୁ ଆମ ଟିମକୁ ଆହୁରି ବଡ କରିବା ପାଇଁ। ଆଣ୍ଡ ଟିମ୍ ବଡ ହବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର efficient teachers, efficient faculties. Already ବହୁତ ଜଣ କାମ କରୁଛନ୍ତି, already dedicatedly day and night 24/7 କାମ କରୁଛନ୍ତି, but still expansion requires more input. The more the input is, the more the output will be. And ସେଥିପାଇଁ ବିଦ୍ୟାସାଗର କ୍ଲାସେସ୍ ର ନୂଆ recruitment drive of 2025, the biggest recruitment drive for fresh candidates. ଯୋଉ ପିଲାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଅଛ ଆଣ୍ଡ ତମମାନେ ଯଦି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ବୋଟନି ତମେ କହିପାରିବ, ଜୁଲୋଜି ହେଇଗଲା, ରିଜନିଂ ହେଇଗଲା, ଏନିଥିଙ୍ଗ, ମ୍ୟାଥ୍ସ ହେଇଗଲା, ମ୍ୟାଥ୍ସ, ଏଇ ସବୁ ସବଜେକ୍ଟରେ ଯଦି ତମେ ଇଣ୍ଟରେଷ୍ଟେଡ ଅଛ, ପଢେଇ ପାରିବ, ନିଶ୍ଚିତ ଭାବରେ you should give it a try. Vidyasagar Classes ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ତମମାନେ ନିଜକୁ ଗ୍ରୋ କରେଇ ପାରିବ, ନିଜର ସ୍କିଲ୍ସ ଡେଭଲପ କରେଇ ପାରିବ ଆଣ୍ଡ ଗୋଟେ ଭଲ ପର୍ସନାଲିଟି ହିସାବରେ ଏମର୍ଜ ମଧ୍ୟ କରିପାରିବ। କିନ୍ତୁ ଏଠି ଆସିବାକୁ ହେଲେ, ଏଠି ଆପ୍ଲାଏ କରିବାକୁ ହେଲେ ଆମର କିଛିଟା ସର୍ତ୍ତ ଅଛି, ଆମର କିଛିଟା କଣ୍ଡିସନ୍ସ ଅଛି। ସେ କଣ୍ଡିସନ ଫୁଲଫିଲ କରୁଛ, you are most welcome to the family of Vidyasagar Classes. ପ୍ରଥମ ଜିନିଷ, we are looking for youth ବା ଫ୍ରେଶର୍ସ। ଏକ୍ସପିରିଏନ୍ସ ହେଲେ ବହୁତ ଭଲ। ୟୁଥ୍ ଆଣ୍ଡ ଫ୍ରେଶର୍ସକୁ ମଧ୍ୟ we are trying to give opportunities, youth ଏବଂ ଫ୍ରେଶର୍ସ। ସେକେଣ୍ଡ ଜିନିଷ, you should have great presentation, great presentation. And ମନେ ରଖ, you will be catering for TET students, ହେଲା, ଯୋଉମାନେ ଟିଚିଂ ଏକ୍ସାମ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ତାଙ୍କୁ କେଟର କରିବାର ଅଛି। ସୋ ସେଇ ଲେଭେଲର ନଲେଜ, ସେଇ ଲେଭେଲର କଣ୍ଟେଣ୍ଟ ତମ ପାଖରେ ଥିବା ଦରକାର। ମୁଁ ପର୍ସନାଲି ଆଣ୍ଡ ଆମର ଯୋଉ HR department ଅଛି, ସେମାନେ ସମସ୍ତେ ତମକୁ ସ୍କ୍ରୁଟିନାଇଜ କରିବେ କି ତମ ପାଖରେ କୋଉ ଲେଭେଲର କ୍ୱାଲିଟିର କଣ୍ଟେଣ୍ଟ ଅଛି ଆଉ ତମେ କୋଉ ଲେଭେଲରେ ତାକୁ ଡେଲିଭରି କରିପାରିବ। ପାଠ ସମସ୍ତେ ଜାଣିଛନ୍ତି, କୋଉ ୱେରେ ପ୍ରେଜେଣ୍ଟ କରୁଛ, କେମିତି ପ୍ରେଜେଣ୍ଟ କରୁଛ, ବହୁତ ମ୍ୟାଟର କରୁଛି। And we want that, we want energy in your voice, we want activeness in your voice, କି ତମେ କଥା କହୁଥିବ ଆଉ ହଜାର ଲୋକ ଆଖି ନ ପଲକେଇକି ବି ତମ କଥା ଶୁଣୁଥିବେ। That's what we want, ହେଲା। ସୋ ପ୍ରଥମ ଜିନିଷ, youth and fresher are most welcome. Experience ମାନେ ବି ଆସିପାରିବେ, but again you should have great presentation skills. No matter ତମେ କେତେଟା ଜାଗାରେ ପଢେଇଛ, କେତେ ବର୍ଷ ପଢେଇଛ, doesn't matter. ତମେ କେମିତି ଏବେ ପଢେଇ ପାରୁଛ, that's what matters. Third ଜିନିଷ ହଉଛି should be digital friendly, digital ଫ୍ରେଣ୍ଡଲି, ୟୁଟ୍ୟୁବରେ ପଢେଇ ପାରୁଥିବ, ୟୁଟ୍ୟୁବରେ ଭଲ ପ୍ରେଜେନ୍ସ, ଭଲ ମାନେ କଣ ଆପିରିଏନ୍ସ ଥିବା ଦରକାର, ନିଜକୁ ପ୍ରେଜେଣ୍ଟେବଲ କରେଇ ପାରୁଥିବ। ଫୋର୍ଥ ଜିନିଷ ହେଲା ଷ୍ଟ୍ରିକ୍ଟଲି ଫ୍ରମ୍ ଅଫିସ, ଅଫିସକୁ ଆସିବାକୁ ପଡିବ। ଏମିତି ନୁହେଁ ଯେ ଘରୁ ବସିକି ୱାର୍କ ଫ୍ରମ୍ ହୋମ କରିବାକୁ ଚାହିଁବ, ନାଇଁ, you have to come to the office, ହେଲା। So we are looking for talented people, ଯୋଉମାନଙ୍କର ନିଜର କଣ୍ଟେଣ୍ଟରେ ବିଲିଭ ଅଛି, ନିଜର ନଲେଜ ଉପରେ ବିଲିଭ ଅଛି, ନିଜର କ୍ୱାଲିଫିକେସନ ଉପରେ ବିଲିଭ ଅଛି, ତମମାନଙ୍କୁ ମୋଷ୍ଟ welcome. And ମନେ ରଖ, you will be catering TET students, ଯୋଉମାନେ ଟିଚିଂ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କୁ କେଟର କରିବାର ଅଛି। So it's a huge responsibility. ତ ଆମେ ବି ଏମିତି ପିଲାଙ୍କୁ ଚୁଜ୍ କରିପାରିବୁନି ଯୋଉମାନେ ସବ୍ ଷ୍ଟାଣ୍ଡାର୍ଡ ଥିବେ ବା ଟିଇଟି ପିଲାଙ୍କୁ କେଟର କରିପାରୁନଥିବେ। ସୋ ସେମିତି ଯଦି ନଲେଜ ଅଛି, ତମ ସବଜେକ୍ଟ, ସ୍ପେସିଫିକ ସବଜେକ୍ଟ ଉପରେ ଯଦି ସେତିକି ତମର ବିଶ୍ୱାସ ଅଛି କି ମୁଁ ପଢିଛି and I can do it, Vidyasagar Classes is open for you. ନିଶ୍ଚିତ ଆସ। And remember, we are looking for your presentation. ତମେ କେତେ ପ୍ରେଜେଣ୍ଟ କରୁଛ, କେମିତି ପ୍ରେଜେଣ୍ଟ କରୁଛ, how you are different from others, that will matter more. So ନିଜର ସିଭି ବା ରିଜ୍ୟୁମେ ଆମକୁ ଇମେଲ କରିପାରିବ, ଫୋନ ନମ୍ବରରେ ପଠେଇ ପାରିବ, ତଳେ ତମକୁ ଫୋନ ନମ୍ବର ଦେଖା ହଉଥିବ, ସେଠି କଣ୍ଟାକ୍ଟ କରିପାରିବ। ଜଲ୍ଦି ଜଲ୍ଦି ଆସ, the recruitment drive has started. Join soon and start your career as a teacher. This is a big opportunity from Vidyasagar Classes presenting you the recruitment drive of 2025. Thank you so much. Jai Jagannath.